ନମସ୍କାର। ପୁରୀ ଆଉ ଭୁବନେଶ୍ୱର ପରେ ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ ମିଲେନିୟମ ସିଟି କଟକ। କଟକର ସର୍ବାଙ୍ଗୀନ ବିକାଶ କରାଯିବ। କଟକକୁ କିଭଳି ଭାବରେ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରାଯିବ, ପର୍ଯ୍ୟଟନ ଦୃଷ୍ଟିରୁ ବିକାଶ କରାଯିବ, ସେ ନେଇ ଆଜି ଅନେକ ଗୁଡ଼ିଏ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ଭିତରେ ରହିଛି ମହାନଦୀ ପଠାର ସୌନ୍ଦର୍ଯ୍ୟକରଣ, ଉନ୍ନତିକରଣ। ରଙ୍ଗୀନ ଉଜ୍ଜଳ ଆଲୋକମାଳାରେ ଝଲସିବ ମହାନଦୀ ପଠା। ସେଠି ପର୍ଯ୍ୟଟନର ବିକାଶ ପାଇଁ ଅନେକ କିଛି ପଦକ୍ଷେପ ନିଆଯିବ। କଟକ ସହରର ରାସ୍ତାଗୁଡ଼ିକୁ ଚଉଡ଼ା ପ୍ରଶସ୍ତିକରଣ କରାଯିବ। ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ। ପାର୍କ ଏବଂ ପାର୍କିଂ ବ୍ୟବସ୍ଥାକୁ ଉନ୍ନତି କରାଯିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କଟକ SCB medical କଲେଜକୁ ବିଶ୍ୱସ୍ତରୀୟ ଗୋଟେ ମେଡିକାଲରେ ପରିଣତ କରାଯିବ। ଏଭଳି ଅନେକ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ସେ ନେଇ ଘୋଷଣା କରାଯାଇଛି। ତ ଏ ପ୍ରସଙ୍ଗରେ ରହିଛି ଆଜି ଆମର ଆଲୋଚନା, ଚମକିବ କଟକ। ତ ମୁଖ୍ୟମନ୍ତ୍ରୀ ଆଜି ନିଜେ ଯାଇଥିଲେ, ମହାନଦୀ ପଠାରେ ବୁଲିଲେ ଏବଂ ସେଠାକାର ସ୍ଥିତିର ଅନୁଧ୍ୟାନ କଲେ। ଯେଉଁ ଯେଉଁ ଘୋଷଣା ଗୁଡ଼ିକ ଆଜି ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି କଟକ ସହର ପାଇଁ, ତାର ନିଜେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେଉଁଭଳି ଭାବରେ ଆମେ ପୁରୀରେ ବର୍ତ୍ତମାନ ଦେଖୁଛେ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହୋଇଛି, ଏବେ ତାପରେ କଟକ ସହର, ହଜାରେ ବର୍ଷର ସାଂସ୍କୃତିକ ସହର କଟକ ଏବଂ ତାର ପୁଣି ଗୌରବ ଫେରି ପାଇବ, ପର୍ଯ୍ୟଟନ ଦୃଷ୍ଟିରୁ ଗୋଟେ ମୁଖ୍ୟ କେନ୍ଦ୍ର ଭାବରେ ପରିଗଣିତ ହେବ, ସେଥିପାଇଁ ଅନେକ କିଛି ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର, ଅନେକ ଘୋଷଣା କରିଛନ୍ତି। ଆପଣ ଇଏ ଚିତ୍ର ଦେଖୁଛନ୍ତି, ମହାନଦୀ ପଠାରେ ବୁଲିଲେ ମୁଖ୍ୟମନ୍ତ୍ରୀ ଏବଂ ସେହି ପଠାରେ ହିଁ ଘୋଷଣା କଲେ କଟକ ସହରର ବିକାଶ ପାଇଁ ମହାନଦୀ, ଯାହାକି କଟକର ପରିଚୟ ଏବଂ ଆଜି ନୁହେଁ, ହଜାର ବର୍ଷ ଧରି କଟକକୁ ସମୃଦ୍ଧ କରିଆସିଛି ଏ ମହାନଦୀ। ଏ ମହାନଦୀକୁ ନେଇ କଟକ ସହର ଗଢ଼ି ଉଠିଛି ଏବଂ ସେ ମହାନଦୀ ପଠାକୁ କିଭଳି ସୌନ୍ଦର୍ଯ୍ୟକରଣ କରାଯିବ, ଏ ହେଉଛି ମହାନଦୀ ପଠାର ଯେଉଁ ହାଡ଼ିଆ ପଠା ରହିଛି, ସେଇଠାରେ ମୁଖ୍ୟମନ୍ତ୍ରୀ ଆଜି ନିଜେ ଚାଲି ଚାଲି ଯାଇ ଅନୁଧ୍ୟାନ କରିଥିଲେ ଏବଂ ଏଇଠାରେ ହିଁ ସୌନ୍ଦର୍ଯ୍ୟକରଣ କରାଯିବ। ଯଦି ଏ ଯୋଜନା ଯେତେବେଳେ ସମ୍ପୂର୍ଣ୍ଣ ରୂପ ନେଇଯିବ, ଆଉ ଏଠି ଏମିତି ବାଲି ନଥିବ, ଏଠି ଉଜ୍ଜଳ ଆଲୋକମାଳା, ରଙ୍ଗୀନ ଆଲୋକମାଳାରେ ଝଲସୁଥିବ କଟକର ଏ ମହାନଦୀ ପଠା। ଏଭଳି ଅନେକ ଯୋଜନା ରହିଛି। ଆସନ୍ତୁ ଶୁଣିବା କ'ଣ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
The reclamation of land from our lifeline Mahanadi has created a once-in-a-lifetime opportunity to breathe fresh life into the core of our ancient city. Every inch of this 424 acres will be utilized to add ecological, recreational, sporting, cultural, aspirational, technological value in the lives of the people of Cuttack. The state government's endeavor to prepare a decongestion plan for Cuttack so as to enable our beloved Millennium City to have wider roads, better accessibility, public spaces and utilities, parks, modern urban infrastructure, parking, greenery, etc. The work on the SCB Medical College will begin by beginning of March, and the ring road of Cuttack will be a 6-lane road.
ଗୋଟେ SCB medical college hospital ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଚିକିତ୍ସା କ୍ଷେତ୍ରରେ SCB medical college କ୍ୟାମ୍ପସକୁ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର କରିବା ପାଇଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଛନ୍ତି ଏବଂ ବର୍ତ୍ତମାନ 100 ଏକରର SCB କ୍ୟାମ୍ପସକୁ ଆହୁରି ଏକ୍ସପାଣ୍ଡ କରିକି ଆଉ 40 ଏକର ମଧ୍ୟ ତା ସହିତ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଯାଉଛୁ, ଯେଉଁଠିକି ଆମେ ଅଧିକ ୱାର୍ଡ଼ କରାଯାଇପାରିବ, ଟ୍ରିଟମେଣ୍ଟ ସେଣ୍ଟର ହେଇପାରିବ, ଡକ୍ଟରଙ୍କ କ୍ୱାର୍ଟର ହେଇପାରିବ, ଅନ୍ୟାନ୍ୟ କଥା ମଧ୍ୟ ହେଇପାରିବ, ଯାହାଫଳରେ କି ଆମେ SCBରେ ଗୋଟେ ବହୁତ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବା। ବାଲିଯାତ୍ରା ପଡ଼ିଆଠୁ ହାଡ଼ିଆ ପଠା ନେଇକି ଇଏ ମହାନଦୀ କୂଳରେ ଏଇ ଯେଉଁ ଜାଗା ବର୍ତ୍ତମାନ ବାହାରୁଛି, ଇଏ ପ୍ରାୟ 425 ଏକରର ଜାଗା। ଏ 425 ଏକର ଗୋଟେ ଏକ୍ସଟେନସନ୍ କଟକ ସହର ହେବ, CDA 2 ହେବ ଏବଂ ଏଇଟା ଗୋଟିଏ ସବୁଠୁ ମଡ଼ର୍ଣ୍ଣ ସହରରେ କିପରି ଭାବରେ ଡେଭଲପ୍ ହେଇପାରିବ ତା ପାଇଁ ମଧ୍ୟ ଆମେ ଯୋଜନା କରିବା ପାଇଁ ଯାଉଛୁ। ଏଠି ବାଲିଯାତ୍ରା ପଡ଼ିଆର ବ୍ୟବସ୍ଥା ରହିବ, ଲ୍ୟାଣ୍ଡସ୍କେପ୍ ରହିବ, ବର୍ଷ ତମାମ ଏଠି ଯେମିତି ଏକ୍ଜିବିସନ୍ ହେଇପାରିବ ତା ପାଇଁ ବ୍ୟବସ୍ଥା ରହିବ।
ଏବଂ ଗୋଟିଏ ସ୍ପୋର୍ଟସ୍ କମ୍ପ୍ଲେକ୍ସ ରହିବ, ହାଉସିଂ କମ୍ପ୍ଲେକ୍ସ ରହିବ। କଟକ ସହରରେ ଗୋଟେ ବହୁତ ଭଲ ହୋଟେଲର ଆବଶ୍ୟକତା ଅଛି। ହୋଟେଲ, ରେଷ୍ଟୁରାଣ୍ଟ, ମଲ୍ ଏସବୁ ବ୍ୟବସ୍ଥା ଏଇ 425 ଏକର ଭିତରେ ରହିବା ପାଇଁ ବର୍ତ୍ତମାନ ପ୍ଲାନିଂ କରାଯାଉଛି।
ତ ପୁରା ସର୍ବାଙ୍ଗୀନ ଉନ୍ନତି କରାଯିବ କଟକ ସହରକୁ। ପର୍ଯ୍ୟଟନ କ୍ଷେତ୍ରରେ କିଭଳି ଭାବରେ କଟକ ସହର ଗୋଟେ ଫୋକସ୍ ପାଇବ ସାରା ଦେଶରେ, ସେ ନେଇକି ରାଜ୍ୟ ସରକାର ପ୍ଲାନ୍ କରିଛନ୍ତି। ଖାସ କରି ମହାନଦୀ ପଠାକୁ କିଭଳି ଭାବରେ ବିକାଶ କରାଯିବ ସେ ଉପରେ ରହିଛି ଗୁରୁତ୍ୱ। ଏଥିସହିତ ଏସ୍ସିବି ମେଡିକାଲକୁ ଗୋଟେ ବିଶ୍ୱସ୍ତରୀୟ ହସ୍ପିଟାଲରେ କିଭଳି ପରିଣତ କରାଯିବ ତା ଉପରେ ମଧ୍ୟ ରାଜ୍ୟ ସରକାର ଜୋର ଦେଇଛନ୍ତି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କାରଣ କଟକ ଏତେ ପୁରୁଣା ସହର, ଏଠି କୌଣସି ଗୋଟେ ଉନ୍ନତିମୂଳକ ବା ବିକାଶମୂଳକ ଯୋଜନା ହାତକୁ ନେଲେ ତାକୁ ଅନ୍ତିମ ରୂପ ଦେବା ସହଜ ହୋଇନଥାଏ, କାରଣ ଗୋଟେ ପୁରୁଣା ସହର ଯେହେତୁ ଅନେକ ସେଠି ଚ୍ୟାଲେଞ୍ଜ ମଧ୍ୟ ରହିଛି କାମ ଆଗକୁ ନେବା, ତ କେତେ ଦୂର ସହଜ ହୋଇପାରିବ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଦୀପ୍ତ ମହାପାତ୍ର, ଆମ ସହିତ ଅଛନ୍ତି ଇଞ୍ଜିନିୟରିଂ କନସଲଟାଣ୍ଟ ଭାବରେ ଜଣାଶୁଣା, ଏବଂ ଆମ ସହିତ ଅଛନ୍ତି କଟକରୁ ଅରୁଣ ପଣ୍ଡା ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କଟକ ସହର ସହିତ ଓତପ୍ରୋତ ଭାବରେ ଆପଣ ଜଡ଼ିତ, କଟକର ପ୍ରତିଟି ଭଲ ମନ୍ଦ ସମସ୍ୟା, ସୁବିଧା ଅସୁବିଧା ସବୁକୁ ଭଲ ଭାବରେ ଜାଣିଛନ୍ତି। ତ ଏ ରାଜ୍ୟ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ବର୍ତ୍ତମାନ କଟକ ସହରକୁ ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ଭାବରେ ଗଢ଼ି ତୋଳିବା ପାଇଁ କିଭଳି ଭାବରେ ଆପଣ ଦେଖୁଛନ୍ତି, ରାଜ୍ୟ ସରକାରଙ୍କର ଉଦ୍ୟମ ସମ୍ପର୍କରେ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଆଜି ନେତାଜୀ ଜୟନ୍ତୀର ପବିତ୍ର ଦିନରେ ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ଘୋଷଣା କଲେ, ଗୋଟେ ପ୍ୟାକେଜ ଘୋଷଣା କଲେ, ଏଇଟା ଅତ୍ୟନ୍ତ ଆନନ୍ଦର ବିଷୟ। ମୁଁ ତ ସ୍ୱପ୍ନ ଦେଖିଲା ପରି ମୋତେ ଲାଗୁଛି, ମୁଁ ବିଶ୍ୱାସ କରିପାରୁନି। କାରଣ ବର୍ଷ ବର୍ଷ ଧରି ଯେଉଁ କଟକକୁ ଅବହେଳା କରି ଆସିଛନ୍ତି ସରକାର, ସବୁ ସରକାରମାନେ, ଏବଂ ଯେତେବେଳେ କ୍ରମାଗତ ଭାବରେ କଟକରୁ ସବୁ ବଡ଼ ବଡ଼ ଅଫିସ ଭୁବନେଶ୍ୱର ଉଠେଇ ନିଆଗଲା, ଯେବେକି କଟକ ଭୁବନେଶ୍ୱରର ଦୂରତା ମାତ୍ର 25 କିଲୋମିଟର, ଏଠି ଗୋଟାଏ ପରେ ଗୋଟାଏ ଏବେ ବି ଉଠା ଚାଲିଛି। ତା ଭିତରେ ପୁଣି ଯେଉଁ ପ୍ରକାରର ଅବହେଳିତ ହେଉଥିଲା ରାସ୍ତାଘାଟ, ୱାଟର ଲଗିଂ, ବର୍ଷା ଟିକେ ହେଲେ ବେଙ୍ଗ ମୁତିଲେ ମଧ୍ୟ ଏଠି ପାଣି ଜମିଯାଏ ବୋଲି ଲୋକ କହନ୍ତି, କାରଣ ଦୁଇପଟେ ନଦୀ, ମଝିରେ ଏଟା କଢ଼େଇ ପରି ରହିଛି। ତ ତାରି ଭିତରେ ବଡ଼ ବଡ଼ ପ୍ରକଳ୍ପ ଆରମ୍ଭ ହେଇଛି। ଅବଶ୍ୟ ଜାଇକା କାମ ଆରମ୍ଭ ହେଇଛି, ଗତ 5 ବର୍ଷ ଧରି ଚାଲିଛି। ଯଦି କଟକର ସବୁଠୁ ବଡ଼ ଯନ୍ତ୍ରଣା ବୋଲି କିଛି କୁହାଯିବ ବର୍ତ୍ତମାନ, ସେ ହେଉଛି ଜାଇକା। ଯେତେ ବଢ଼ିଆ ରାସ୍ତା ଥିଲା ତାକୁ ସବୁ ଖୋଳି ଖାଳିକିରି ତାକୁ ସବୁ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ରାସ୍ତା ଖୋଳା ହେଲା ପରେ ତାକୁ ରିପେୟାରିଂ କରିବାର ନାଁ ନେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଘୋଷଣା କଲେ, ମାନେ ଯଦି ବାସ୍ତବରେ ଠିକ୍ ଭାବରେ ତାର କ୍ରିୟାନ୍ୱୟନ ହୁଏ, ପାର୍କ ଗୁଡ଼ା ସୁନ୍ଦର ଭାବରେ କରାଯାଏ। ପାର୍କ ତ କିଛି ଆମର ଗୋଟେ, ମୁଁ ଯେଉଁଠି ରହୁଛି ମରକତ ନଗର, ଯେଉଁଟା ସାଟେଲାଇଟ୍ ସିଟି ବୋଲି କହୁଛନ୍ତି, 6 ନମ୍ବର ସବୁଠୁ ବଡ଼ ପାର୍କ 6 ନମ୍ବର ସେକ୍ଟରରେ, ସେ ଆଜିକି 4 ବର୍ଷ ହେଲା ସେମିତି ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ତାର କାମ ଚାଲୁନି। ବୃକ୍ଷରୋପଣ ହେଇଛି, ପାଣି ଟୋପେ ଦେବା ପାଇଁ ସିଡିଏ କିମ୍ବା ମ୍ୟୁନିସିପାଲିଟିର କୌଣସି ଲୋକ ଆସୁନାହାନ୍ତି। କହି କହି ଆମେ ଥକିଗଲୁଣି। ଯଦି ଡେଭଲପମେଣ୍ଟ ପାଇଁ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ, ତାର କ୍ରିୟାନ୍ୱୟନ, ତାକୁ କେମିତି ଆକ୍ଟିଭେଟ୍ କରିବେ, କାମଟାକୁ କେମିତି ଗତିଶୀଳ କରିବେ, ଯଦି କର୍ତ୍ତୃପକ୍ଷ କରିପାରିବେ, ତାହେଲେ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରେ କିଛି ଲାଭ ହେବ। ଅଦରୱାଇଜ ଏମିତି ତ ଟଙ୍କା ଗୁଡ଼ାଏ ଆସିବ, ଗୁଡ଼ାଏ ଟଙ୍କା।
ଯଦି କାହିଁକି ଲଗେଇଲେ, ସନ୍ଦେହ କାହିଁକି ଆସୁଛି ଆପଣଙ୍କ ମନରେ ଯେ କ୍ରିୟାନ୍ୱୟନ ଠିକ୍ ଭାବରେ ହେଇପାରିବ ନାହିଁ? କାରଣ ଆମେ ପୁରୀରେ ଦେଖିଛେ, ଆପଣ ନିଜେ ମଧ୍ୟ ଯଦି ୟା ଭିତରେ ଶ୍ରୀମନ୍ଦିର ଯାଇଥିବେ, ଆଜି କ'ଣ ଥିଲା ଶ୍ରୀମନ୍ଦିର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆଜି ଅବସ୍ଥା କ'ଣ, ସେମିତି ଲିଙ୍ଗରାଜ ମନ୍ଦିର ତା ଚତୁଃପାର୍ଶ୍ୱର ଆଜି ଅବସ୍ଥା କ'ଣ ହେଇଛି। କଟକ ପାଇଁ ମଧ୍ୟ ସେଭଳି ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର।
ନାଇଁ, ପୁରୀରେ ଯାହା ହେଲା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଯେବେକି ପୁରୁଣା ଶହ ଶହ ବର୍ଷର ମଠ ସବୁ ଭାଙ୍ଗିଦେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଆସ୍ୟୁରାନ୍ସ ଦେଇଛନ୍ତି ଯେ ସେ ମଠ ଗୁଡ଼ିକ ପୁଣି ଏଷ୍ଟାବ୍ଲିଶ କରାଯିବ। କିନ୍ତୁ ମୁଁ କଟକ କଥା କହୁଛି, ପୁରୀ କଥା କହୁନି। ମୁଁ କଟକରେ ଯେତେ ଡେଭଲପମେଣ୍ଟ କାମ ହେଉଛି ସବୁ ଆଜ୍ଞା ଅଧା ପନ୍ଥରିଆ। ଆଜି ନୁହେଁ, ଜାନକୀ ପଟ୍ଟନାୟକଙ୍କ ସରକାର ସମୟରୁ ନନ୍ଦିନୀ ଶତପଥୀ ନିଜେ କଟକର ବିଧାୟିକା ଥିଲେ, ମୁଁ ସେବେଠୁ ଦେଖି ଆସୁଛି ଏ ଡ୍ରେନ୍ କାମ, ପାଇପ୍ ବିଛେଇବା କାମ, ଡ୍ରିଙ୍କିଂ ୱାଟର କାମ, ଆପଣ ଦେଖିବେ ସବୁ କାମରେ ଖଇଚା। ମାନେ ଗୋଟେ ପାର୍କ ଦେଖନ୍ତୁ, ଗୋଟେ 4 ବର୍ଷ ଲାଗିବ। ଗୋଟେ ସିଡିଏ 6 ନମ୍ବର ଜୟପ୍ରକାଶଙ୍କ ନାଁରେ ସେ ପାର୍କ ହେଇଛି, ସେ ଏପର୍ଯ୍ୟନ୍ତ ଅଧା ପନ୍ଥରିଆ ହେଇକି ପଡ଼ି ରହିଛି। ଯେବେକି ଅଲ୍ ସିନିୟର ଜଜେସ୍ ସବୁ, ରିଟାୟାର୍ଡ ଜଜେସ୍ ସବୁ ଏଠି ରହୁଛନ୍ତି। ମୋର କହିବା କଥା, ଯେତେ କାମ ହଉ, ଡେଭଲପମେଣ୍ଟ ହଉ,
କିନ୍ତୁ ତାକୁ ଯିଏ ଏକ୍ଜିକ୍ୟୁଟିଭ କରିବେ, ଯେଉଁ ଏଜେନ୍ସି ତାକୁ ଏକ୍ଜିକ୍ୟୁଟିଭ କରିବ, ତା ଉପରେ ଅଥରିଟି କିଏ? ତାକୁ କଣ୍ଟ୍ରୋଲ କରିବେ କିଏ? କେବଳ ଏକୁଟିଆ କଲେକ୍ଟର ଚାହିଁଲେ ପାରିବେନି। ଦେଖନ୍ତୁ, ବାଲିଯାତ୍ରା ସମୟରେ ହାରିଆପଠା ସେ ଯେଉଁ ବାଲି ଫିଲିଂ ହେଇଛି, ପୋଖରୀ ଖୋଳି ଦିଆଗଲା, ସୁନ୍ଦର ପୋଖରୀ। ସେଇ ବାଲିଯାତ୍ରା 9 ଦିନ 10 ଦିନ ଖୁବ୍ ଭଲ ଲାଗିଲା, ବୃକ୍ଷରୋପଣ କରାଗଲା, ପୋଖରୀ ଖୋଳି ଦିଆଗଲା। ଏବେ ଯାଇକି ଦେଖିବେ, ସେ ବାଲି ହେଇକିରି ସେ ପୁଣି ପୋଖରୀ ସବୁ ପୋତି ହେଇଗଲାଣି। କଲେକ୍ଟର କ'ଣ କରିବେ ମୋତେ କହୁନାହାନ୍ତି? ଇରିଗେସନ ବାଲା ଯଦି କୋଅପରେସନ ନ କରିବେ, ମ୍ୟୁନିସିପାଲିଟି ବାଲା କୋଅପରେସନ ନ କରିବେ, ସାନିଟେସନଟା ହେଉଛି କଟକର ସବୁଠୁ ବଡ଼ ସମସ୍ୟା। ଏଇ ଯେଉଁ ସ୍ୱେରେଜ କାମ ସବୁ ଚାଲିଛି ବର୍ତ୍ତମାନ, ଏବଂ ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାଇପ୍ ବିଛା କାମ ଚାଲିଛି, ଗ୍ୟାସ୍ ଲାଇନ୍, ଗ୍ୟାସ୍ ପାଇଁ ପାଇପ୍ ଲାଇନ୍ ବିଛା କାମ ଚାଲିଛି। ଯିଏ ଯୋଉଠି ପାରୁଛି ରାସ୍ତାକୁ ଖୋଳି ପକାଉଛି।
ଠିକ, ଆପଣ କହୁଛନ୍ତି ଯେ ସବୁ ବିଭାଗ ଭିତରେ ସମନ୍ୱୟ ରହୁନାହିଁ ଏବଂ ଯେଉଁଥିପାଇଁ କି ଏସବୁ ଆଜି ପର୍ଯ୍ୟନ୍ତ କଟକରେ ଯେତେ ଗୁଡ଼ିଏ ଯୋଜନା ହାତକୁ ନିଆଯାଇଛି ସଫଳ ହୋଇପାରୁନି, ଅଧପନ୍ତରିଆ ହୋଇ ରହିଛି। ତେଣୁ ଆପଣଙ୍କର ହୁଏତ ମନରେ କିଛିଟା ସନ୍ଦେହ ରହୁଛି, କିନ୍ତୁ ଏକଥା କୁ ନେଇକି ଆପଣ ନିଶ୍ଚିତ ଯେ ଏ ଯୋଜନା ଯଦି ସଫଳ ହେଉଛି ବା ତାକୁ ଯଦି ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହେଉଛି, ତାହେଲେ କଟକର କାୟାକଳ୍ପର ଗୋଟେ ବଡ଼ ପରିବର୍ତ୍ତନ ଆସେ। ମୋ ସହିତ ପଣ୍ଡା ଆସିବେ ଆପଣଙ୍କ ପାଖକୁ। ପ୍ରଦୀପ୍ତ ମହାପାତ୍ର ଅଛନ୍ତି, ଇଞ୍ଜିନିୟରିଂ କନସଲଟାଣ୍ଟ ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, କଟକ ଭଳି ସହରରେ ଏତେ ବଡ଼ ଯୋଜନା, ଏତେ ବ୍ୟାପକ ଯୋଜନା, ତାର କାର୍ଯ୍ୟାନ୍ୱୟନ ନେଇକି ଆପଣଙ୍କୁ ଲାଗୁଛି କିଛି ଚ୍ୟାଲେଞ୍ଜ ଆସିବ?
ହଁ, ଚ୍ୟାଲେଞ୍ଜ ତ ଆମ ସମ୍ମୁଖରେ ବର୍ତ୍ତମାନ ବହୁତ। ମୋର କହିବା କଥା ହେଲା, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆସିଲା ପରେ ପର୍ଟିକୁଲାରଲି ଏଇ ଟର୍ମରେ ସେ ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, which is a very much welcome gesture. ଗୋଟେ ଭଲ ଜିନିଷ ଷ୍ଟାର୍ଟ ହେଇଛି। ପୁରୀରେ ହେଲା, ଭୁବନେଶ୍ୱରରେ ବି ହେଉଛି, କଟକରେ ବି ଷ୍ଟାର୍ଟ ହେଲା, ବହୁତ ଭଲ ଜିନିଷ। କାରଣ ଆମର ଯଦି ଅର୍ବାନାଇଜେସନ୍ ପ୍ରୋସେସ୍ ପ୍ଲାନ୍ଡ ମ୍ୟାନର ଡେଭଲପ୍ ନ କରିବ, ତାହେଲେ ଓଡ଼ିଶା କେବେ ହେଲେ ଏଜ୍ ଏ ଷ୍ଟେଟ୍ ଇମ୍ପ୍ରୁଭ୍ କରିପାରିବ ନାହିଁ, because these are some of the important cities. Puri ହେଲା, ଭୁବନେଶ୍ୱର ହେଲା, କଟକ ହେଲା, ସମ୍ବଲପୁର ହେଲା, ବ୍ରହ୍ମପୁର ହେଲା, ଏଗୁଡ଼ା ସବୁ ଓଡ଼ିଶାର ଇମ୍ପୋର୍ଟାଣ୍ଟ ସିଟି। ଏ ସିଟି ଗୁଡ଼ାକର ଡେଭଲପମେଣ୍ଟ ଗୋଟେ ପ୍ରପର ପ୍ଲାନ୍ଡ ମ୍ୟାନରରେ ହେବା ଉଚିତ ଆଉ ସେ ଦିଗରେ ସରକାର କାମ କରୁଛନ୍ତି। It is a very good welcome gesture. କିନ୍ତୁ ଏଇଠି କେତେ ଗୁଡ଼ିଏ ଜିନିଷ what I would like to say କି ବର୍ତ୍ତମାନ 421 ଏକର୍ସ ଜାଗା ଉପରେ କିଛି ପ୍ରୋଜେକ୍ଟସ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛନ୍ତି। It is a good thing. SCB medical କଲେଜକୁ ଡେଭଲପମେଣ୍ଟ କରିବେ, ତାକୁ ୱାର୍ଲଡ କ୍ଲାସ୍ ମେଡ଼ିକାଲ ତାକୁ ଡେଭଲପ୍ କରିବେ, that is also a most welcome gesture. Ring ରୋଡ଼ଟାକୁ extra ଲେନିଂ କରିବେ, that is also good. Actually ବର୍ତ୍ତମାନର ଆବଶ୍ୟକତା ହେଉଛି କଟକକୁ ଡିକଞ୍ଜେଷ୍ଟ କରିବା। ତେଣୁ କଟକକୁ ଡିକଞ୍ଜେସନ୍ କରିବା ପାଇଁ all the road network are needed to be reviewed again. ଆଉ ଥରେ ରିଭ୍ୟୁ ହେବା ଦରକାର, କେଉଁ କେଉଁ ରୋଡ଼ ନେଟୱାର୍କକୁ ଆମେ ଏକ୍ସପାଣ୍ଡ କରିପାରିବା ଆଉ କଞ୍ଜେସନ୍ ହେବନି। ଆମମାନଙ୍କର ଯାହା ଏକ୍ସପିରିଏନ୍ସ, ବାଲିଯାତ୍ରା ପଡ଼ିଆ ଯେତେବେଳେ ବାଲିଯାତ୍ରା ହେଉଛି, ସେଠିକି ଯିବା ପାଇଁ କିଲୋମିଟର କିଲୋମିଟର ଅପେକ୍ଷା କରିବାକୁ ପଡ଼ୁଛି ଗାଡ଼ିରେ ତା ଭିତରକୁ ଏଣ୍ଟ୍ରି କରିବା ପାଇଁ। ସୋ ଆମକୁ ଏଇ ଯେଉଁ ଡିକଞ୍ଜେସନ୍ ପଲିସି ଉପରେ କିଛି ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, that is one. ଆଉ ମୁଁ ଭାବୁଛି ପରହାପ୍ସ ଇମ୍ପ୍ଲିମେଣ୍ଟେସନ୍ ଯେଉଁ ପ୍ରୋଜେକ୍ଟ ଯେଉଁ ଭଳିଆ ହେଉଛି, ତା ଉପରେ ଗୋଟେ ଇକ୍ୱାଲ୍ ପ୍ରାୟୋରିଟି ବେସିସ୍ ଇମ୍ପୋର୍ଟାନ୍ସ ରହିବା, ଗୋଟେ ଅଥରିଟି କ୍ରିଏଟ୍ ହେବା ଦରକାର। ସ୍ପେସିଫିକାଲି କାମର ପ୍ରୋଗ୍ରେସ୍ ଆଉ ପ୍ରୋଗ୍ରେସ୍ ନ ହେଉଛି କାହିଁକି? ଯେମିତିକି it is opinion of everybody that JICA project ମାନେ କଟକରେ ହେଲା with a very good objective, କିନ୍ତୁ 5 ବର୍ଷ ହେଲା ଜାଇକା ପ୍ରୋଜେକ୍ଟ ହେଲା ପରେ ଏପର୍ଯ୍ୟନ୍ତ ସେଇଟା କାମ ସମ୍ପୂର୍ଣ୍ଣ ରୂପେ ସେଇଟା କାର୍ଯ୍ୟକ୍ଷମ ହେଇପାରି ନାହିଁ। ସେଥିପାଇଁ କିଏ ଦାୟୀ? କ'ଣ ପାଇଁ ଜିନିଷ ଏମିତି ହେଇପାରିଲାନି? କ'ଣ ପ୍ଲାନିଂର ଅଭାବ ହେଲା? ଏଇ ଜିନିଷ ଗୁଡ଼ା ରିଭ୍ୟୁ ହେବା ଦରକାର। ଏବେ ତ ହେଇଯିବ, ହୁଏତ ହେଇଯିବ, କିନ୍ତୁ ଆମେ କେଉଁଠି ଲ୍ୟାକ୍ କରୁଛେ ଯେଉଁଥିପାଇଁ କି କାମ ଗୁଡ଼ାକ ଆମର ଏତେ ଡିଲେ ହେଇଯାଉଛି, ଯେଉଁଥିରେ କି ଆମେ ବହୁତ ପଇସା ବି ଖର୍ଚ୍ଚ ହେଉଛି, ଏଷ୍ଟିମେଟ୍ କଷ୍ଟ ବଢ଼ିଯାଉଛି। ଜାଇକାର ଏଷ୍ଟିମେଟ୍ କଷ୍ଟ କେଉଁଠି ଯାଇକି ପହଞ୍ଚିଲାଣି, ବଟ୍ ଷ୍ଟିଲ୍ we are ଆମେ ଏପର୍ଯ୍ୟନ୍ତ ଏଣ୍ଡ ଦେଖିପାରୁନୁ। So that is a point to be noted by Chief Minister so that ଏଇ ଜିନିଷ ଗୁଡ଼ାକ ଆଗକୁ ଆହୁରି ବେଟର୍ ୱେରେ କରାଯାଇପାରିବ। I think that ଏଇ ମ୍ୟାଟରଟାକୁ ଭଲ ଭାବରେ ଦେଖିବା ଦରକାର। ଆଉ ଗୋଟେ ପଏଣ୍ଟ ମୁଁ କହିବାକୁ ଚାହିଁବି, ପରହାପ୍ସ କଟକ ଭୁବନେଶ୍ୱରରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଭୁବନେଶ୍ୱର କଟକ ଭିତରେ ଡିଷ୍ଟାନ୍ସ ଓନ୍ଲି 25 କିଲୋମିଟର। ଆମକୁ ପରହାପ୍ସ କଟକର ଡେଭଲପମେଣ୍ଟଟାକୁ କେବଳ ଫୋକସ୍ କରି ଦେଖିଲେ ହେବନି, ଆମକୁ ଦୁଇଟାକୁ ଏକା ସାଙ୍ଗରେ ଦେଖିବାକୁ ପଡ଼ିବ, କଟକ ଆଣ୍ଡ ଭୁବନେଶ୍ୱର। ମୋର କହିବା ଅର୍ଥ ହେଲା, ଏମିତି ବହୁତ କିଛି ଅର୍ଗାନାଇଜେସନ୍ସ ହଉ, ସେଟଅପ୍ସ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଯେଉଁଟାକି କଟକ ଆଉ ଭୁବନେଶ୍ୱରରେ ପ୍ଲାନ୍ କରାଯାଇପାରିବ। ଫର୍ which କ'ଣ ହେବ ନା, କଟକ ଆଉ ଭୁବନେଶ୍ୱର ପରସ୍ପରକୁ କମ୍ପ୍ଲିମେଣ୍ଟ କରିବେ instead of competing amongst themselves କି ଆମର ଏଇ ଅଫିସ୍ ରହିଲାନି, ସେ ଅଫିସ୍ ରହିଲାନି, ସେୟା ନ ହୋଇ ବରଂ କେମିତି ପରସ୍ପରକୁ କମ୍ପ୍ଲିମେଣ୍ଟ କରିପାରିବେ, ସେ ଦିଗରେ କାମ କରିବା ଦରକାର। କାରଣ କଟକ ଭୁବନେଶ୍ୱର is a twin city ଆଉ ସେଇଟା ବହୁତ ଶୀଘ୍ର ଡେଭଲପ୍ ହେଇଯାଇପାରିବ। ଆଉ ମୋ ମତରେ ଆଉ ଟିକେ ଫ୍ୟୁଚରିଷ୍ଟିକ୍ ପ୍ଲାନିଂ ସେ ଦିଗରେ କରିବା ଦରକାର। ସରକାର ଯେଉଁ ଦିଗରେ ଭାବୁଛନ୍ତି, ସେଇଟା ପରଫେକ୍ଟ ଦିଗରେ ଭାବୁଛନ୍ତି, କିନ୍ତୁ କଟକ ଭୁବନେଶ୍ୱରକୁ ଗୋଟେ ସିଙ୍ଗଲ ପ୍ରୋଗ୍ରାମ କରିକି ହୁଏତ ପ୍ରୋଜେକ୍ଟଟାକୁ ପ୍ଲାନିଂ କରିଥିଲେ ଆଉ ଟିକେ ଫ୍ୟୁଚରିଷ୍ଟିକ୍ ବେଟର ହେଇଥାନ୍ତା। ମୋର କହିବାର ମତଲବ ହେଲା, କଟକଟା ହେଉଛି ଗୋଟେ 195 ସ୍କୋୟାର କିଲୋମିଟର ଗୋଟେ ଏରିଆ ଆଉ it's a population of around 7 lakh, whereas Bhubaneswar is a much bigger area ଆଉ population, Bhubaneswar population growth is much higher. So definitely Bhubaneswar ଆଉ କଟକ ଭିତରେ ଗୋଟେ ସିଙ୍କ୍ରୋନାଇଜେସନ୍ କରିବା ଦରକାର ଏ ପଏଣ୍ଟ ଅଫ୍ ଭ୍ୟୁରେ। ପରହାପ୍ସ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଏମିତି ବି ଚିନ୍ତା କରିବା ଦରକାର କି ଭୁବନେଶ୍ୱର କଟକ ଭିତରେ ଗୋଟେ transport facility should be much better, like maybe they should plan for a metro railway between Cuttack and Bhubaneswar, ଯୋଉଟାକି ଚିଫ୍ ମିନିଷ୍ଟରଙ୍କର ଏ ଯେଉଁ ପ୍ଲାନିଂ ହେଉଛି, ସେଟାକୁ ଆହୁରି କମ୍ପ୍ଲିମେଣ୍ଟ କରିବ ଫର୍ଦର ଫ୍ୟୁଚରକୁ। ଆଉ ଟିକେ ଫ୍ୟୁଚରିଷ୍ଟିକ୍ ୱେରେ ପ୍ଲାନିଂ କଲେ ହୁଏତ ଏ ଜିନିଷ ଗୁଡ଼ା ବେଟର ହେବ। ଆଉ ମୋ ମତରେ ଇମ୍ପ୍ଲିମେଣ୍ଟେସନଟାକୁ ଅଧିକ ଇମ୍ପୋର୍ଟାନ୍ସ ଦେବା ଦରକାର। ଯଦି ଇମ୍ପ୍ଲିମେଣ୍ଟେସନ ଉପରେ ଯଦି ଅଧିକ ଇମ୍ପୋର୍ଟାନ୍ସ ଦେବେ, ତାହେଲେ ସରକାରଙ୍କର ପ୍ରତ୍ୟେକ ଯୋଜନା ସଫଳ ହେବ। ନହେଲେ ସବୁ କରିକି ମଧ୍ୟ ultimately we may end up with completing nothing.
Implementation ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏ ଯେଉଁ ଯୋଜନା ବା ଏ ଯେଉଁ ପ୍ୟାକେଜ କଟକ ପାଇଁ ଘୋଷଣା କରାଯାଇଛି, ତାକୁ ସଫଳ ରୂପାୟନ କରିବାକୁ ହେଲେ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଠି ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ ଏବଂ ମହାନଦୀ ପଠାର ବିକାଶ କଥା କୁହାଯାଇଛି। କଟକରେ ପାର୍କ ଗୁଡ଼ିକ, ଆପଣ ପାର୍କକୁ ନେଇକି ବଡ଼ ଚିନ୍ତା ପ୍ରକଟ କରୁଥିଲେ, ଆପଣଙ୍କ ଘର ପାଖର ପାର୍କ ସିଏ ଅଧପନ୍ତିଆରେ ହେଇ ପଡ଼ିଛି। କଟକର ଅନେକ ଗୁଡ଼ିଏ ନୂଆ ପାର୍କ କରାଯିବ, ଯେଉଁ ପାର୍କ ଗୁଡ଼ିକ ଏକ୍ଜିଷ୍ଟିଂ ପାର୍କ ଗୁଡ଼ିକ ତାକୁ ଉନ୍ନତିକରଣ କରାଯିବ। ପାର୍କିଂ ବ୍ୟବସ୍ଥା ମଧ୍ୟ କଟକରେ ଗୋଟେ ବଡ଼ ସମସ୍ୟା। ଗାଡ଼ି ଗୋଟେ ପାର୍କ କରିବାକୁ ହେଲେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ତ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ଆପଣଙ୍କୁ କ'ଣ ଲାଗୁଛି, ଏ କାମ ଗୁଡ଼ିକ ଯେତେବେଳେ ଆଗେଇବ, ଜାଇକା କଥା ଆପଣ କହୁଥିଲେ ଏବଂ ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ କହୁଥିଲେ, ଜାଇକା 5 ବର୍ଷ ଟପିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ଲୋକଙ୍କର ସୁବିଧା କରିବ କ'ଣ, ଲୋକମାନଙ୍କୁ ସବୁବେଳେ ଅସୁବିଧାରେ ପକାଇ ଆସୁଛି। ତ ଏ ଯେଉଁ ଯୋଜନା ଗୁଡ଼ିକ ଯେତେବେଳେ ହାତକୁ ନିଆଯିବ, ଆପଣଙ୍କୁ କ'ଣ ଲାଗୁଛି, କେଉଁ ଗୁଡ଼ିକ ସମସ୍ୟା ସେଠି ଉପୁଜିପାରେ ଏବଂ କେଉଁ ବିଷୟ ଗୁଡ଼ିକୁ ଧ୍ୟାନରେ ରଖି ଏ ପ୍ରକଳ୍ପ ଆଗେଇବା ଦରକାର?
ମିଷ୍ଟର ମହାପାତ୍ର ଯାହା କହୁଥିଲେ, ମୁଁ ସେୟା ହିଁ କହୁଛି। Implementation is the problem. ମାନେ କିଏ ଗୋଟେ ଅଥରିଟି ଆକୁ ସୁପରଭିଜନ କରିବ, କିଏ ଦେଖିବ ଆକୁ? ଏଇ 6 ଲେନ୍ ବିଶିଷ୍ଟ ରାସ୍ତା ହେବ। ଆପଣ ଦେଖନ୍ତୁ, ଦୁଇଟା ପୋଲ ହେଲା କଟକରେ। ଗୋଟେକୁ ଆମେ ନେତାଜୀ ସେତୁ କହୁଛୁ, ଗୋଟେକୁ ମଧୁସୂଦନ ସେତୁ କହୁଛୁ। ଗୋଟେ ମହାନଦୀ ଉପରେ, ଗୋଟେ କାଠଯୋଡ଼ି ଉପରେ। ଭୁବନେଶ୍ୱର ସହିତ ଏବଂ ଏପଟେ ଢେଙ୍କାନାଳ, ଆଠଗଡ଼, ସମ୍ବଲପୁର ସହିତ ଆମର କମ୍ୟୁନିକେସନ୍ ବହୁତ ସୁବିଧା ହେଇଗଲା, ଦୂରତା ବି କମିଗଲା। କିନ୍ତୁ ଆପଣ ଚିନ୍ତା କରନ୍ତୁ, କାଠଯୋଡ଼ିରେ ଯେଉଁ ପୋଲ ହେଲା ନେତାଜୀ ସେତୁ, ସେ ଯେବେ କମ୍ପ୍ଲିଟ୍ ହେବାର ଥିଲା, ଆହୁରି ପ୍ଲସ୍ 3 ବର୍ଷ ଲାଗିଗଲା। 3 ବର୍ଷ ଲାଗିଗଲା ଫଳରେ ତାର ଏଷ୍ଟିମେସନ୍ କଷ୍ଟ ବଢ଼ିଗଲା। ଲୋକ ବି ବଡ଼ ହଇରାଣ ହରକତ ହେଲେ, ଲୋକମାନଙ୍କର ଆଶା ଆଶାରେ ରହିଗଲା। ଅନେକ ଲୋକ ତା ଭିତରେ ମରିଗଲେ ଯେ ସେଇ ପୋଲ ଉପରେ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ବୟସ ହେଲା, ମରି ହଜିଗଲେ। ତ ମୁଁ ମୋ କହିବା କଥା, ଯେଉଁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ, ମୁଁ ସିଙ୍ଗାପୁର ଯାଇଥିଲି। ସିଙ୍ଗାପୁରରେ ଗୋଟେ ପୋଲ ଆଜ୍ଞା, କାଠଯୋଡ଼ି ନେତାଜୀ ସେତୁ ପରି ଗୋଟେ ପୋଲ କରିବା ପାଇଁ ମାତ୍ର 6 ମାସ ଲାଗୁଛି। ଯେତେବେଳେ 6 ମାସ ଲାଗୁଛି, ଆମକୁ 7 ବର୍ଷ କାହିଁକି ଲାଗୁଛି? ପଇସା ତ ଆମ ପାଖରେ ଅଛି, ପ୍ରଚୁର ପଇସା ଅଛି। ତ ଅସୁବିଧା ତ କେଉଁଠି ହେଉଛି? ତ ଇମ୍ପ୍ଲିମେଣ୍ଟେସନ୍ ଅଥରିଟି କିଏ? କିଏ ତାକୁ ଦେଖିବେ? କଲେକ୍ଟର ତ କଲେକ୍ଟରଙ୍କ କଥା ସବୁ ମାନିବା ପାଇଁ ବାଧ୍ୟ ନୁହନ୍ତି। 5T ସଚିବ ଆସୁଛନ୍ତି ସକାଳ 4:30 ବେଳେ। ଯଦି SCB medical କଲେଜକୁ ସକାଳ 4:30 ବେଳେ ଆସିବେ, ସେ ଦେଖିବେ କ'ଣ? ହାଡ଼ିଆପଠାକୁ ସକାଳ 4:30 ବେଳେ ଆସିବେ, ସେ ଦେଖିବେ କ'ଣ? ମୁଁ ଚାହୁଁଛି ୱାର୍କିଂ ସମୟରେ ଯେତେବେଳେ ଲୋକ ଚଳପ୍ରଚଳ ହେଉଛନ୍ତି, କଟକର କ'ଣ ପ୍ରୋବ୍ଲେମ୍ ହେଉଛି, ମେଡ଼ିକାଲ ଭିତରେ ରୋଗୀ କେମିତି ଛଟପଟ ହେଉଛନ୍ତି, ବିଶ୍ୱସ୍ତରୀୟ ମେଡ଼ିକାଲ କରିବେ। ଏବେ 50% ମେଡ଼ିସିନ ଫ୍ରି ମେଡ଼ିସିନ କରିଦେଲେ, ଏବେ ବି 50% ମେଡ଼ିସିନ ମିଳୁନି। ଆପଣ ଦେଖି ଅତର୍କିତ ଭାବରେ ଚେକିଂ କରନ୍ତୁ, ମେଡ଼ିକାଲ ଭିତରେ ସାନିଟେସନ ଯେମିତି ହେବା କଥା ହେଉନି। ଏବେ ବି ବାରଣ୍ଡାରେ ରୋଗୀ ପଡ଼ିକି ଛଟପଟ ହେଉଛନ୍ତି। ତାର କାରଣ ହେଉଛି ଯେ program, project is very nice, କିନ୍ତୁ ତାକୁ ପ୍ରପର ଇମ୍ପ୍ଲିମେଣ୍ଟେସନ କେମିତି କରାଯାଇପାରିବ, ସେ ବିଷୟରେ ମନିଟରିଂ ଅଥରିଟି କେହି ନାହାନ୍ତି। ଯଦି ବି ଅଛନ୍ତି, ଦେ ଆର୍ ସ୍ଲିପିଂ, ଶୋଇପଡ଼ିଛନ୍ତି ଚୁପଚାପ ହେଇକିରି। ତେଣୁ କ'ଣ କ'ଣ ହେଉଛି ମେଡ଼ିକାଲରେ, ପେସେଣ୍ଟ ଠିକ୍ ଭାବରେ ଡକ୍ଟର ଦେଖୁଛନ୍ତି କି ନାହିଁ, ଡକ୍ଟର ଦେଖିଲା ପରେ ତାଙ୍କୁ ବେଡ୍ ମିଳୁଛି କି ନାହିଁ। ଏବଂ ଖାଲି ଆମେ ବିଶ୍ୱସ୍ତରୀୟ କରିକି ବିଶାଳ ଗୁଡ଼ିଏ ଗୁଡ଼ିଏ କୋଠା କରିଦେବା। ଆପଣ ଦେଖନ୍ତୁ, ଗତ ଟର୍ମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବଢ଼ିଆ କାମ କଲେ କଟକ ପାଇଁ। ଗୁଡ଼ାଏ ମେଡ଼ିକାଲ ନିର୍ମାଣ କରିଦେଲେ, ବଡ଼ ବଡ଼ ବିଲ୍ଡିଂ, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେତିକି ବଡ଼ ହେବନି, ଇଏ PHC, CHC ତାଠୁ ବଡ଼ କରିଦେଲେ କଟକ ସିଟି ଭିତରେ। ଚାଉଳିଆଗଞ୍ଜରେ ହେଲା, ସିଡିଏରେ ହେଲା, କିନ୍ତୁ ଡାକ୍ତର କାହାନ୍ତି ସେଠି? ଖାଲି କୋଠା ପଡ଼ିଛି, ରୁମ୍ ଗୁଡ଼ା ଭେକେଣ୍ଟ ପଡ଼ିଛି, ନା ଡାକ୍ତର ଅଛନ୍ତି, ଜଣେ ଦୁଇ ଜଣ ରିଟାୟାର୍ଡ ଡକ୍ଟର, ପେସେଣ୍ଟ ଆସୁନାହାନ୍ତି ସେଥିପାଇଁ। ତ ଏସବୁ ଜିନିଷ କେବଳ ବିଲ୍ଡିଂ ଉପରେ ନିର୍ଭର କରେନି। ଆମେ ପଇସା ଅଛି, ବଡ଼ ବଡ଼ ବିଲ୍ଡିଂ କରିଦେବା, ସୁନ୍ଦର ଦେଖାଯିବ। ହାଡ଼ିଆ ପଠାର ଠିକ୍ ସେଇ ଅବସ୍ଥା। ଆମେ ଖାଲି ଯଦି ବଡ଼ ବଡ଼ ବିଲ୍ଡିଂ କରିଦେବା, ତାକୁ ଠିକ୍ ଭାବରେ ମେଣ୍ଟେନ୍ କରିବାନି, ତା ଭିତରଟା ହାର୍ଟଟା ଖାଲି ରହିବ, ଭିତରଟା ଖୋଳ ହେଇକି ରହିବ, ବାହାରେ ଗୋଟେ ବଢ଼ିଆ କଭର ଆମେ ଲଗେଇଦେବା, ଏଇଟା କ'ଣ ସୁନ୍ଦର ଦେଖାଯିବ ମୋତେ କହିଲେ? ତେଣୁ ମୋ କହିବା ଦୃଷ୍ଟିରୁ ହାଡ଼ିଆ ପଠା ଡେଭଲପମେଣ୍ଟ କରିବେ, ଆଲୋକରେ ଝଲସିବ, ଆମ୍ୟୁଜମେଣ୍ଟ ପାର୍କ କରିବେ, ୱାଟର କ'ଣ ସେ ଯେଉଁ ୱାଟର ସ୍ପୋର୍ଟସ୍ କରିବେ, ଏଇଟା ସବୁ ଖୁବ୍ ବଢ଼ିଆ, ବୋଟିଂ କରିବେ, ସବୁ କରନ୍ତୁ, କିନ୍ତୁ ତାକୁ ଯେମିତି ଭାବରେ ଠିକ୍ ଭାବରେ ସୁପରଭିଜନ କରାଯାଇପାରିବ, ଜଣେ ତାଗଡ଼ା ଲୋକକୁ ସମସ୍ତେ ଡରିବେ, ତାକୁ ଶୁଣିବେ, କୌଣସି ପ୍ରତାପ ଜେନାଙ୍କ ପରି ଯେଉଁମାନେ ଅର୍ବାନ ମିନିଷ୍ଟର ଅଛନ୍ତି ତାଙ୍କୁ ବି ଦାୟିତ୍ୱ ଦିଆଯାଉ, ସୁପରଭିଜନ ଠିକ୍ ଭାବରେ କେମିତି କ'ଣ କରିବେ ନ କରିବେ। 5T ସଚିବ ଏଗୁଡ଼ାକୁ ଟିକେ ଲକ୍ଷ୍ୟ ରଖନ୍ତୁ। ତାହେଲେ ମୁଁ ଭାବୁଛି କଟକର ଯେଉଁ ହୃଦ ଗୌରବ, ଯେଉଁଟା ବାରବାଟୀ ଦୁର୍ଗ, କଟକର ପ୍ରାଚୀନ ରାଜଧାନୀ, ଗୋଟେ ଐତିହ୍ୟ ମଣ୍ଡିତ ସହର, ଫିଲିଗ୍ରି କାମ ପୁରା ବନ୍ଦ ହେଇଗଲାଣି, ମୂର୍ତ୍ତି କାମ ବନ୍ଦ ହେଇଗଲାଣି, ତାଙ୍କୁ ଏନକରେଜମେଣ୍ଟ ନାହିଁ। ଫିଲିଗ୍ରି ପାର୍କ ହେବ ବୋଲି ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ ଲାଷ୍ଟ ଟର୍ମରେ, ଫିଲିଗ୍ରି ପାର୍କର ନାମଗନ୍ଧ ନାହିଁ। ଗୋଟେ ସଂସ୍କୃତି ଭବନ କଲଚର ଡିପାର୍ଟମେଣ୍ଟ ପକ୍ଷରୁ ଶିଳାନ୍ୟାସ ହେଇକି ରହିଲେଣି ଆଜିକି 5-6 ବର୍ଷ ହେବ। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଭବନ ହେଇଗଲାଣି ସଂସ୍କୃତି ଭବନ, କଟକରେ ଏପର୍ଯ୍ୟନ୍ତ ସଂସ୍କୃତି ଭବନ ହେଇପାରିଲାନି। ଏଥିପାଇଁ ଦାୟୀ କିଏ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ରିଭ୍ୟୁ କରୁଛନ୍ତି, ଯଦି କାମ ନ ହେଉଛି କାହା ଉପରେ ସେ ଆକ୍ସନ୍ ନେଉଛନ୍ତି? ତ ମୋ କହିବା କଥା, ଘୋଷଣା ବହୁତ ଚମତ୍କାର, ସ୍ୱପ୍ନ ଏକଦମ ସ୍ୱପ୍ନ, ଆମେ ସୁନେଲି ସ୍ୱପ୍ନ ଦେଖୁଛୁ, ମାନେ ଗୋଟେ ରୂପାର ନଗରୀ ଆହୁରି ଝଲସି ଉଠିବ, ଏଠିକାର ଦୁର୍ଗା ପୂଜା, ଏଠିକାର ଐତିହ୍ୟ, ଏଠିକାର ପରମ୍ପରା, ଭାଇଚାରା ପୁଣି ଥରେ ପ୍ରତିଷ୍ଠିତ ହେବ। ଭୁବନେଶ୍ୱର ସହିତ ଆମେ କମ୍ପିଟ୍ କରୁନୁ, କାରଣ ଗୋଟେ ସମୟରେ ଭୁବନେଶ୍ୱର କଟକ ଠାରୁ ବହୁତ ଛୋଟ ଥିଲା ପପୁଲେସନ୍ ଦୃଷ୍ଟିରୁ, ଏରିଆ ଦୃଷ୍ଟିରୁ। ଏବେ ଭୁବନେଶ୍ୱରକୁ ଯେମିତି ବ୍ୟାପକ କରାହେଇଛି, ଆମର ତ୍ରିଶୁଳିଆକୁ ଆହୁରି ଡେଭଲପ୍ କରାଯାଉ। ତ୍ରିଶୁଳିଆ ଭୁବନେଶ୍ୱର ଯେଉଁ ରାସ୍ତା ଦୁଇପଟେ ଯେଉଁ ଜାଗା ଅଛି, ତାକୁ ବି ସିଟିରେ ଡେଭଲପ୍ କରାଯାଇପାରିବ। ଭଲ ଭଲ ଅଫିସ, ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟ କଟକରେ କରାଯାଉ, ତ୍ରିଶୁଳିଆରେ କରାଯାଉ, ତାହେଲେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ମାନ୍ୟତା ପାଇବ। ଆଉ ଯେଉଁଟା ମେଟ୍ରୋ ଲାଇନ୍, ରେଲ ଲାଇନ୍ ପାଇଁ ଯେଉଁ ପ୍ରସ୍ତାବ ଦେଲେ ପ୍ରଦୀପ ବାବୁ ମହାପାତ୍ର ବାବୁ, ମୁଁ ତାକୁ ସ୍ୱାଗତ କରୁଛି।
ତ ଆପଣ ବି ଇମ୍ପ୍ଲିମେଣ୍ଟେସନ କଥାକୁ ନେଇକି ହିଁ ଗୁରୁତ୍ୱ ଦେଉଛନ୍ତି। ଇମ୍ପ୍ଲିମେଣ୍ଟେସନ ଠିକ୍ ଭାବରେ ହେବା ଦରକାର, ନହେଲେ ଯୋଜନାର ଠିକ୍ ଭାବରେ ଇଏ ଯୋଜନା ପୂର୍ଣ୍ଣ ହେବ ନାହିଁ ବା ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ସେ ଉଦ୍ଦେଶ୍ୟ ସାଧିତ ହୋଇପାରିବ ନାହିଁ, କଟକ ସହର ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ପାଲଟି ପାରିବ ନାହିଁ। ଇମ୍ପ୍ଲିମେଣ୍ଟେସନ କଥା ଆସୁଛି। ମୁଁ ଆସିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଇମ୍ପ୍ଲିମେଣ୍ଟେସନ କଥା ଏବଂ ଆପଣ ମଧ୍ୟ କହୁଥିଲେ ଜଣେ ସ୍ୱତନ୍ତ୍ର ଭାବରେ କାହାକୁ ୟାର ଦାୟିତ୍ୱ, ମନିଟରିଂ ଦାୟିତ୍ୱ ଦେବା ଦରକାର, ଯିଏକି ଏ କାର୍ଯ୍ୟ ଠିକ୍ କେମିତି ଚାଲିଛି, ଠିକ୍ ସମୟ ଭିତରେ ସରିବ କି ନାହିଁ, ସେସବୁ ଉପରେ ଗୁରୁତ୍ୱ ଦେବେ। କିନ୍ତୁ ଆମେ ଦେଖିବା ଯେ ଉଦାହରଣ ଭାବରେ ଦୁଇଟା କଥା ନେବା। ଗୋଟେ ହେଉଛି ପୁରୀ କଥା। ପୁରୀ ମଧ୍ୟ ଗୋଟେ ସେମିତି ପୁରୁଣା ସହର, ଐତିହ୍ୟ ସହର। ପୁରୀରେ ମଠ ଭାଙ୍ଗି ଦିଆଯିବ, ଶ୍ରୀମନ୍ଦିର ଚାରିପାଖ ଜବରଦଖଲ ଉଚ୍ଛେଦ କରାଯିବ, ଏଇଟା ହୁଏତ 2 ବର୍ଷ ତଳେ କେହି କେବେ ପରିକଳ୍ପନା କରିନଥିବେ ବା ପୁରୀକୁ ଏତେ ବଡ଼ ଗୋଟେ ନୂଆ ରୂପ ଦିଆଯିବ, କିନ୍ତୁ ସେଟା ସଫଳ ହେଇପାରିଲା ଏବଂ ଠିକ୍ ଯେଉଁ ସମୟ ଯାହା ନିର୍ଦ୍ଧାରଣ କରାଯାଇଛି, ଠିକ୍ ସମୟ ମଧ୍ୟରେ ବି ସବୁ କାମ ଚାଲିଛି। ତ ସେ ଦୃଷ୍ଟିରୁ କୁହାଯାଇପାରିବ କି କଟକରେ ମଧ୍ୟ ଯେଉଁଭଳି ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ନେଇକି, ଫୋକସ୍ ନେଇକି ବାରମ୍ବାର ପୁରୀର ବିକାଶ ନେଇକି ପୁରୀ କାମ କେତେ ଦୂର ଚାଲିଲା ତାକୁ ସଚିବାଳୟରେ ରିଭ୍ୟୁ ହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯାଉଛନ୍ତି ବାରମ୍ବାର ପୁରୀ, ତାକୁ ଦେଖୁଛନ୍ତି, 5T ସଚିବ ମଧ୍ୟ ତାକୁ ଦେଖୁଛନ୍ତି। ତ ଆପଣଙ୍କୁ ଲାଗୁଛି କଟକ କ୍ଷେତ୍ରରେ ମଧ୍ୟ ସେଇଭଳି ଗୁରୁତ୍ୱର ସହ ନେଲେ କଟକରେ ମଧ୍ୟ କୌଣସି ସମସ୍ୟା ଆସିବ ନାହିଁ, କାମ ଆଗେଇ ପାରିବ ନା କଟକ ଏବଂ ପୁରୀ ଦୁଇଟାଙ୍କ ଆପଣ ଭାବୁଛନ୍ତି ଭିନ୍ନ ଭିନ୍ନ ଇସ୍ୟୁ?
କଟକ ପୁରୀ ମୁଁ ଦୁଇଟାକୁ ଗୋଟେ ଭିନ୍ନ ଭିନ୍ନ ଇସ୍ୟୁ ହିସାବରେ ଭାବିବି। କାରଣ କଟକ, କାରଣ ପୁରୀର ଯେତେ ଡେଭଲପମେଣ୍ଟ କାମ କରାଯାଉଛି, ସେଇଟା ଜଗନ୍ନାଥ ଟେମ୍ପଲକୁ ଫୋକସ୍ କରିକି କରାଯାଉଛି। So there is only one objective, that Jagannath ମନ୍ଦିର, ତା ସରାଉଣ୍ଡିଂ ଆଣ୍ଡ ପୁରୀ ସିଟି। କିନ୍ତୁ Cuttack is a different city, Cuttack is a millennium city. ଆଉ ଯେଉଁ କଥା କହିଲେ ଶ୍ରୀଯୁକ୍ତ ପଣ୍ଡା କି କଟକର ଯଦି ଡେଭଲପମେଣ୍ଟ ଆମେ ପ୍ଲାନ୍ କରୁଛେ, ତାହେଲେ କଟକର ଷ୍ଟ୍ରେଙ୍ଗଥ ଯାହା ଅଛି ସେଇଟାକୁ ବି ଆମକୁ ଗଜ କରିବାକୁ ପଡ଼ିବ। କଟକର ଷ୍ଟ୍ରେନ୍ଥ ଯେମିତି ଫିଲିଗ୍ରି ଉପରେ ଅଛି, let there be a filigree park, ଯେଉଁଥିରେ କି ଲୋକାଲ ଆର୍ଟିସାନ୍ସ କାମ କରିବେ, ଯେଉଁଥିରେ କି ସେମାନେ ୱାର୍ଲଡ କ୍ଲାସ୍ ଏକ୍ସପୋର୍ଟ କରିପାରିବେ ସେ ଜିନିଷ ଗୁଡ଼ାକ। ସେଭଳିଆ ଗୋଟେ ଫ୍ୟାସିଲିଟି କ୍ରିଏଟ୍ କରିବା ଦରକାର। ଏଗୁଡ଼ା ହେଉଛି କଟକର ଷ୍ଟ୍ରେଙ୍ଗଥ, କଟକର ଐତିହ୍ୟ ଯାହା, କଟକର ଯେତିକି ଐତିହ୍ୟପୂର୍ଣ୍ଣ ଷ୍ଟ୍ରକ୍ଚର୍ସ ଅଛି, ତାକୁ ବି ଡେଭଲପ୍ କରିବା ଆଣ୍ଡ ସାଇମଲ୍ଟେନିୟସଲି ତା ସାଙ୍ଗରେ ଟୁରିଜିମ୍ ଡେଭଲପମେଣ୍ଟ କରିବା। ଏ ଜିନିଷକୁ ଡେଭଲପ୍ କରିକି ସେଇଟା ହିଁ କଟକକୁ ଅଲ୍ଟିମେଟଲି ଡେଭଲପ୍ କରିବା ପାଇଁ ହେଲ୍ପ କରିବ, ଟ୍ରାନ୍ସଫର୍ମ କରିବା ପାଇଁ।
ଏଇ ଯୋଉ ଯୋଜନା ଗୁଡ଼ିକ ବର୍ତ୍ତମାନ ଆଜି ଘୋଷଣା କରାଗଲା, ଏ ଯୋଜନା ଭିତରେ ଆପଣଙ୍କୁ ଲାଗୁଛି ଯୋଉଟାକି ବର୍ତ୍ତମାନ ହୁଏତ ଆବଶ୍ୟକ ନଥିଲା କରାଯାଉଛି ବା ଏକୁ ଛାଡ଼ିକି ଆଉ କିଛି କରାଯିବା?
ନା, ଇଏ ଯାହା କରିଛନ୍ତି ଭଲ କାମ କରିଛନ୍ତି। ସେଟା ଆବଶ୍ୟକତା ଡେଫିନେଟଲି ଅଛି, ଆବଶ୍ୟକତା ନାହିଁ ବୋଲି କେବେ କହିହେବନି, ଆବଶ୍ୟକତା ଅଛି। କିନ୍ତୁ ମୁଁ ଭାବୁଛି କଟକ ବୋଧେ ଓଡ଼ିଶାର ବୋଧେ ପ୍ରଥମ ବିଜନେସ୍ ହବ୍ ଯଦି କୁହାଯିବ, ସେଟା ହେଉଛି କଟକ। କିନ୍ତୁ ଆସ୍ତେ ଆସ୍ତେ କଟକର ସେଇ ଯେଉଁ ବିଜନେସ୍ ହବ୍ ଥିଲା, ସେଇଟା ଆସ୍ତେ ଆସ୍ତେ ସେଇଟା କମି କମି ଗଲାଣି ତାର ଏଫେକ୍ଟ। ମୁଁ ସଜେଷ୍ଟ କରିବି as a consultant କି କଟକରେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ବିଜନେସ୍ ହବ୍ ତିଆରି କରାଯାଉ, ଯୋଉଥିରେ କି ମାନେ ସାରା ୱାର୍ଲଡର ବିଜନେସ୍ ଯଦି ଟ୍ରେଡ୍ ହେଇପାରିବ, ସେମିତିଆ ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରାଯାଉ। ସେଇଟା କଟକର ଯୋଉ ହିଷ୍ଟ୍ରି ଅଛି, କଟକର ଯୋଉ ବିଜନେସ୍ ଲାଇନ୍ ଅଫ୍ ଥିଙ୍କିଂ ଅଛି, that will help a lot and it will also help Odisha.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ପଣ୍ଡା, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ସରକାରଙ୍କର ଯୋଜନା ବହୁତ ଚମତ୍କାର, କଟକକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ଏବଂ କଟକର ପୁରୁଣା ଯେଉଁ ଐତିହ୍ୟତାକୁ ପୁଣି ଫେରାଇ ଆଣିବା ପାଇଁ ଯେଉଁଭଳି ଯୋଜନା କରାଯାଇଛି, କିନ୍ତୁ ତାର କାର୍ଯ୍ୟାନ୍ୱୟନ ବା ଇମ୍ପ୍ଲିମେଣ୍ଟେସନ୍ କିଭଳି ଭାବରେ ହୋଇପାରିବ, କାରଣ କଟକର ସମସ୍ୟା ବା କଟକର ଲୋକାଲିଟି ସେ ତାକୁ ଦୃଷ୍ଟିରେ ରଖିକିରି ନିର୍ଦ୍ଦିଷ୍ଟ ସମୟ ଭିତରେ କିଭଳି ଭାବରେ ଏ ଯୋଜନା ଚରମ ବା ଅନ୍ତିମ ରୂପ ନେବ ବା ଠିକ୍ ବାଟରେ ଚାଲିବ, ତାହା ମଧ୍ୟ ସେତିକି ଗୁରୁତ୍ୱ ରଖେ। ଏବଂ ଆମେ ଆଶା କରିବା, ଯେଉଁ କଥା ଆମେ ପୁରୀ ଏବଂ ଭୁବନେଶ୍ୱର କ୍ଷେତ୍ରରେ ଦେଖିଲେ, କଟକରେ ମଧ୍ୟ ସେଭଳି ଭାବରେ ସଫଳ ଭାବରେ କାମ ସମ୍ପୂର୍ଣ୍ଣ ହେବ। ବହୁତ ବହୁତ ଧନ୍ୟବାଦ। ତ ସମୟ ହୋଇଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।